ଓମ୍ ଜୟଶ୍ରୀ କୃଷ୍ଣଚନ୍ଦ୍ର। ଶ୍ରୀ ମଭାଗବତ ନବମ ସ୍କନ୍ଦ ସପ୍ତଦଶ ଅଧ୍ୟାୟ ଶେଷ ଭାଗ। ଓମ୍ ନମୋ ଭଗବତେ ବାସୁଦେବାୟ। ଓମ୍ ନମୋ ଭଗବତେ ବାସୁଦେବାୟ। ଏବେ ଅନେନା ବଂଶମାନ କହିବା ଶୁଣ ହେ ରାୟନ। ଶୁଦ୍ଧ ଅନେନାର ସୁତ ତାତହ ଶୁଚି ହେଲା ଜାତ। ଶୁଚିର ପୁତ୍ର ବେନି ଜନ୍ମ ଧର୍ମସାରଥି ଯେ ପ୍ରଥମ। ବିତୁ କରିଥି ତନୟ ତହୁଁ ଜନ୍ମିଲା ଶାନ୍ତି ରୟ। ଜୀବତ ବ୍ରହ୍ମ ଜ୍ଞାନୀ ସୁତେ ଜନ୍ମ ଲଭିଲେ ଜଗତେ। ଏବେ ରାଜୀବ ପୁତ୍ର ଯେତେ ଭାବି କହିବା ତୋ ଅଗ୍ରତେ। ତାର କୁମାରେ 500 ତେଜ ପ୍ରବର ଅପ୍ରମିତ। ଅସୁରେ ଆସି ଅନ୍ତରରେ ଇନ୍ଦ୍ରଙ୍କୁ ବାରିଲେ ବଳେ। ଇନ୍ଦ୍ରଦେବଙ୍କ ତୋଳେ ଆସି ରାଜୀକୁ କହିଲେ ଆଶ୍ୱାସୀ, ବରାୟ ତୋର ପୁତ୍ର ଗଣେ ଜିଣିବେ ଅସୁରଙ୍କୁ ରଣେ। ମୋତେ କହିଲେ ବୃହସ୍ପତି ଅନ୍ୟଥା ନାହିଁ ଅନ୍ୟଗତି। ଏମନ୍ତେ ଆସି ଦେବଯୂଥ ଘେନାଇ ସଙ୍ଗେ ପଞ୍ଚସୁତ। ସ୍ୱର୍ଗ ଆବରି ଯୁଦ୍ଧ କରି ଅନେକ ଅସୁର ସଂହାରି ଇନ୍ଦ୍ରଙ୍କ ସଙ୍ଗେ ଆୟା ଦେଲେ। ତା ଦେଖି ଇନ୍ଦ୍ର ତୁଷ୍ଟ ହେଲେ। ପୁଣି ସେ ରାଜ୍ୟ ରାଜି ହସ୍ତେ ନ୍ୟାସ କରିଲେ ସେ ବିସ୍ପଷ୍ଟେ। ଇନ୍ଦ୍ରର ତୁଳେ ତାର ସୁତେ ସ୍ୱର୍ଗ ରହିଲେ ଦିନ କେତେ। ଏମନ୍ତେ କେତେ ଦିନ ଅନ୍ତେ ରାଜି ଯେ ଗଲେ ସ୍ୱର୍ଗ ପଥେ। ତଦନ୍ତେ ତାହାର ତନୟ ଇନ୍ଦ୍ରଙ୍କୁ ନ ଦେଲେ ସେ ରାଜ୍ୟ। ସ୍ୱର୍ଗ ସେ କଲେ ଅଧିକାର ଇନ୍ଦ୍ରଙ୍କୁ କରି ଅନାଦର। ସେ ଇନ୍ଦ୍ରଦେବ ଗୁରୁ ତୁଲେ ବିନାଶ ଅର୍ଥେ ଯଜ୍ଞ କଲେ। ଅନରେ ହେଲେ ଭସ୍ମୀଭୂତ ସମସ୍ତେ ଆଜି ଆୟାସୁତ। ଇନ୍ଦ୍ର ପାଇଲେ ସ୍ୱର୍ଗ ସ୍ଥାନେ। ତୁ ଏବେ ଶୁଣ ନୃପରାମ କୁଶ କ୍ଷେତ୍ର ବର୍ଦ୍ଧନତେ ପତି ତାହାର ସନ୍ତତି। ତାହାର ସନ୍ତାନ ସଞ୍ଚୟ ତାର ତନୟ ହୁଏ ଜୟ। ହର୍ଯ୍ୟବଳ ତାହାର ସୁତ ତହୁଁ ସହଦେବ ସମ୍ଭୂତ। ମହାରଥୀ ନାମ ବିଖ୍ୟାତ। ସେ ସର୍ବ କ୍ଷେତ୍ର ବୁଦ୍ଧବଂଶ କହିବୁ ଶୁଣିବ ନରେଶ। ସେ ସର୍ବକ୍ଷେତ୍ର ବୁଦ୍ଧବଂଶ କହିବୁ ଶୁଣିବ ନରେଶ। ଏବେ ନୁହଁ।
ବଂଶମାନ କହିବୁ ଭବିଷ୍ୟ ପୁରାଣ। ବହି ବୋଲଇ ବିପ୍ର ଜଗନ୍ନାଥ। ନବମ ସ୍କନ୍ଧେ ଭାଗବତ ବଂଶାନୁଚରିତ ଏ ବାଣୀ ସୁଜନେ ତରଇ ଆସୁଣି। ଶ୍ରୀ ଶ୍ରୀମଦ୍ ଭାଗବତ ମହାପୁରାଣେ ପରମ ସଂହିତାୟ 82 ନବ ସ୍କନ୍ଧେ ବଂଶାନୁଚରିତ ନାମ ସପ୍ତଦଶ ଅଧ୍ୟାୟ। ଜୟଶ୍ରୀ କୃଷ୍ଣ।